ମନମାନି କରୁଥିଲେ ଠିକାଦାର। ଏମିତି ବିଭାଗୀୟ ଅଧିକାରୀଙ୍କୁ ପଚାରୁନଥିଲେ। ଖବର ବାଜିଲା, ବିଧାୟକଙ୍କ ନଜର ପଡ଼ିଲା, ଆଉ ତାପରେ
ଉତ୍ତମ ବାବୁ, କଣ ଆପଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଚାନ୍ଦବାବୁ, କୁହନ୍ତୁ, 5 ମାସରେ କେମିତି ସରିବ ଏଟା? ପୁରା ଏଟା ସରକାରଙ୍କର ପୁରା ଇଜ୍ଜତର କଥା ଏଟା।
ସାର୍, ମୁଁ 5 ମାସରେ ସାରିଦେବି, କଥା ଦେଲି, ସାରିଦେବି ସାର୍।
ହଁ ଦର୍ଶକ ବନ୍ଧୁ, ଭଦ୍ରକବାସୀଙ୍କ ସ୍ୱପ୍ନ ଭଦ୍ରକ ହେବ ସରସ ଆଉ ସୁନ୍ଦର। ଶତାଧିକ ଦୋକାନ ଭାଙ୍ଗିଲା ଆଉ ବହୁ ବ୍ୟବସାୟୀମାନେ ଜୀବିକା ହରାଇଲେ। ଲକ୍ଷ୍ୟ ଥିଲା ଭଲ ଚଉଡ଼ା ରାସ୍ତା ଆଉ ଡ୍ରେନ୍, ଭିତ୍ତିପ୍ରସ୍ତର ସ୍ଥାପିତ ହେଲା। ମାତ୍ର ମନ୍ଥର ଗତିରେ କାର୍ଯ୍ୟ ହେବା ସହ ଅଣଚଉଡ଼ା ଡ୍ରେନ୍ ଦେଖି ଅସନ୍ତୋଷ ବଢ଼ିଲା, ଯାହାକୁ ନେଇ ଖବର ବାଜିଲା ଆଉ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ନଜର ପଡ଼ିଲା। ତାପରେ ବିଭାଗୀୟ ଅଧିକାରୀ ଆଉ ଠିକାଦାରଙ୍କୁ ଡାକି କ୍ଷେତ୍ର ପରିଦର୍ଶନ କରିବା ସହ ସଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଣଚଉଡ଼ା ଡ୍ରେନ୍ ଭାଙ୍ଗି ଚଉଡ଼ା କରିବା ପାଇଁ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଭଦ୍ରକବାସୀଙ୍କ ସ୍ୱପ୍ନ କେତେ ଦୂର ସାକାର ହେଉଛି। Bureau report, Chanakya TV Odisha.